Welcome everyone, मोर नाम होते सिद्धांत पटेल। तुम देखत हो ओबी पटेल भिलॉग। आज का हम बनाबो ଖପ୍ରା ରୁଟି, ଯେନ୍ଲା କି हमर ସବୁ ଅଗ୍ରିଆ ମନକେ ସବୁନୁ ଫେଭରେଟ୍ ଆଉ କମ୍ଫର୍ଟ ଫୁଡ୍ ଏ। ତ ଦେଖୁଁ ଏଖେନ୍ କେନ୍ତା ଖପ୍ରା ରୁଟି ବନଥେ। 1 କେଜି ଚାଉଲ ଥି ପାଏ ବିରି ଦେଇକେ ଓଲା ଓଭରନାଇଟ୍ ସୋକ୍ କରିଦେନେ। ଆଉ ହେଲା ଏଖେନ୍ ହମ୍ ଇଲା ଗ୍ରାଇଣ୍ଡ କରିଦେନେ। ଦେଖ, ଇଲା ବହୁ ନୁନ୍ ପକାଇ ଦିନି ଥି ଆଉ ଦେଇକେ ଭଲସେ ଘିଲ ଦିହ ନୁନ୍ ଲା। ଖପ୍ରା ରୁଟି ଲା ଆକ୍ଚୁଆଲି ତୁମ ଯଦି का कहते ଚୁଲ୍ହା ଥି ବନା ହେଲେ ବହୁତ ଭଲ୍ ବନଥେ ଟିକେ, ଆଉ ଗ୍ୟାସ୍ ଥି ବି ବନି, ଲେକିନ୍ ମ୍ୟାକ୍ସିମମ୍ ଟ୍ରାଏ କରିହ କି ଚୁଲ୍ହା ଥି ବନାବାର୍ ଲାଗି। ଆଉ ଚୁଲ୍ହା ଥି ବନାଲେ ବହୁତ ଭଲ୍ ଲାଗ୍ସି। ଖପ୍ରା ହେଲା ଭଲସେ ଗରମ ହେଇଯାଇ ବେଲେ ସେନୁ ହେଥି ପିଠଉଲା ଦେଇଦିହ ଆଉ ଭଲସେ ପତଲା କରିକେ ସ୍ପ୍ରେଡ୍ କରିଦିହ, ହେଲେ କ୍ରିସ୍ପି ବନହି ପୁରା ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ତେ। ସେନୁ ଢାପ୍ ଦିହ ଆଉ ଛାଡ଼ ଦିହ ପୁରା ହେବାର୍ ଯାକର୍। ଦେଖିହ କି ପୁରା ଓକର୍ ସାଇଡ୍ ସାଇଡ୍ ଦିଲା ପୁରା ବ୍ରାଉନ୍ କଲର୍ କେ ହଏରି ବେଲେ ଚିମଠା ଗୁଟେ ଧରି ଦିହ ଖପରାଲା ଆଉ ଏନ୍ତା ଇଏ କରିକେ ସାଇଡ୍ ଆଡ଼ୁ ବାହାର କରିଦିଅ। ହେଲା ତୁମର ଖପ୍ରା ରୁଟି ରେଡ଼ି ଖା ବେଟା ଲାଗେ। ଦେଖ, हमर ଖପ୍ରା ରୁଟି କେତେ କ୍ରିସ୍ପି ହେଇସେ। ଆଉ हमर ଅଘରିଆ ମନକେ ଇ ଖପ୍ରା ରୁଟି ଯିଏ ଥରେ ଖାଇ ଦିଏନି ହେଲେ ସେ ମସଲା ଡୋସା ଖାଇବାର ଭୁଲାଇ ଛାଡ଼ିହି। ଏଖେନ୍ ଚଟନି ବନାବୋ। ଦେଖ, ଇଠାନେ ପାତଲ, ଅଦା, ଲେସୁନ, ମର୍ଚି ଆଉ ଧନିଆ ପତର ନି ରହି ବେଲେ ମିସିଙ୍ଗା ପତର ଦେଇଦେହା ମୁଇଁ। ସବୁଲା ଦେଇଦିହ ଗ୍ରାଇଣ୍ଡର କେ ଜାର୍ ଥି ଆଉ ନୁନ୍ ବି ଦିହ, ଭୁଲାହା ନି। ସବୁଲା ଜାର୍ ଥି ଦେଇଦିହ ଆଉ ସେନୁ ହେଲା ଗ୍ରାଇଣ୍ଡ କରିଦିହ ଭଲସେ। ଆଉ हमर ଖପ୍ରା ରୁଟି ରେଡ଼ି, ଚଟନି ରେଡ଼ି, ଖା, ଏନ୍ଜୟ କର। ଯଦି ଭଲ୍ ଲାଗିସ୍ हमर ଭିଡ଼ିଓ ଲା ହେଲେ हमर ଓବି ପଟେଲ ଭିଲଗ ଲା ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ କିଛି ଡାଉଟ୍ ରହିଲେ କମେଣ୍ଟ କର। Thank you.